ରାଧେ ରାଧେ। କେନ୍ତା ଅଛନ୍ ସମସ୍ତେ? ସମସ୍ତେ ବହୁତ ଭଲସେ ଥିବେ। କାଁ ଲାଗି ବେଲେ ଦିୱାଲୀ ଜଷ୍ଟ ଜଷ୍ଟ ସରିଛେ। ତ ଯେନ୍ତାକି ଦିୱାଲୀ ବାଲାର ସର୍ଟସରେ ମୁଇଁ ଆପଣମାନଙ୍କୁ କହିଥିଲି କି ବହୁତ ସାରା ରେସିପି ହେଇଛେ ଆଉ ସେଟା ଆପଣଙ୍କୁ ଦାଲଚିନି ବାଲା ଚ୍ୟାନେଲରେ ମିଲିଯିବା ବୋଲି, ତ ନେଇକିରି ଆସିଗଲି ମୁଇଁ ଆପଣମାନଙ୍କର ଲାଗି ଖାଲି ଓଡ଼ିଶାର ନାଇଁ ସେ ଇଣ୍ଡିଆର ଫେମସ୍ ଗୋଟେ ଡିଶ୍ଟେ, ଯେନ୍ଟାକି ଯାହାର କମ୍ବିନେସନ୍ ବହୁତ ହି ରେୟାର ଏ, ବହୁତ ଗୋଟେ ଅଲଗା ଟାଇପ୍ର କମ୍ବିନେସନ୍ ଏ, ବଟ୍ ସେତାର ସାଙ୍ଗେ ସେଟା ହିଁ ବହୁତ ଭଲ ଲାଗ୍ସି। ସେଟା ହଉଛେ ଗୁଲଗୁଲା ସାଙ୍ଗେ ଆଲୁ ଚନାର ତରକାରୀ। ତ ଚାଲୁନ୍ ତାହେଲେ, ବିଲକୁଲ ବି ଡେରି ନାଇଁ କରି କରି ଷ୍ଟାର୍ଟ କର୍ମା ଆଜିର ରେସିପି। ତ ତିଆସି ଚନା ଯେନ୍ଟାକି ଆମେ ଆଗନୁ ବତୁରେଇକି ରଖିଥିଲା, ସେଟା ତାର୍ ସାଙ୍ଗେ ଆଲୁ ଦେଇକରି ଆମେ ତାକେ ଦୁଇଟା ସିଟି ଦେବାର୍ ତକ୍ ସିଝେଇ ଦେଲା। ଆଉ ତାପରେ ଇ ସାଇଡ଼୍ରେ ଆମେ ନେଇଯାଇଛୁଁ ଦୁଇଟା ବାଉଲ୍, ଦୁଇଟା କପ୍, ଆପଣ ଯେନ୍ଟାକି ବି ଗୋଟେ ମେଜରମେଣ୍ଟ କରିବେ। ଆଉ ନେଇଯାଇଛୁଁ ଅଟା, ସେଥିରେ ନେଇଯାଇଛୁଁ ଅଧା ବାଉଲ୍ ସୁଜି, ସେଥିରେ ନିଆହେଇଛେ ପାନମୁହୁରି, ଗୋଲମରିଚ କୁଟି ଦିଆହେଇଛେ, ସେଟା ନିଆହେଇଛେ। ତାର୍ ସାଙ୍ଗେ ନିଆହେଇଛେ 4-5 ଚାମଚର ତେଲ। ଇନେ ନିଆହେଇଛେ ଚିନି, ଆପଣ ସ୍ୱାଦ ଅନୁସାରେ ନେବେ। ଯଦି ବେଶୀ ଚିନି ଖାଉଛନ୍ ତ ବେଶୀ ଚିନି, ଯଦି କମ୍ ଚିନି ଖାଉଛନ୍ ତ କମ୍ ଚିନି। ଆମେ ଏନେ କମ୍ ଚିନି ନେଇଛୁଁ। ତାର୍ ସାଙ୍ଗେ ନିଆ ହେଇଛେ ସଲ୍ଟ, କାଏଁ ଯେ ମିଠା ଜିନିଷ୍କେ ସଲ୍ଟ ଟିକେ ପକେଇଦେଲେ ତାର୍ ଟେଷ୍ଟ ଦୁଇ ଗୁଣା ହେଇଯାଏସି। ଆଉ ନିଆ ହେଇଛେ ଟିକେ ବାଗି ସୁଢ଼ା। ଏତ୍କିକେ ନେଇକରି ପାଏନ୍ ଟିକେ ଦେଇ ଦେଇକରି ଇଟାକେ ଏକା ସାଙ୍ଗେ ସବୁ ପାଏନ୍ ଦେବାର୍ ନାଇଁନ କି ପୁରା ହାର୍ଡ଼ କରି ବନାବାର୍ ନାଇଁନ। ଇଟା ନା ଯେନ୍ ଆମେ ରୁଟି ଲାଗି ଯେନ୍ ଅଟା ବନାସୁଁ, ତାର୍ନୁ ଆଉ ଟିକେ ସଫ୍ଟ ବନବା। ଦେଖୁନ୍, ଏନ୍ତା ସଫ୍ଟ ଟାଇପ୍ର ବନବା। ଆର୍ ଇଟାକେ ନା ଇହାଦେ ହେଇସାରିଲା ପରେ 10-15 ମିନିଟ୍ ଲାଗି ରେଷ୍ଟ କରବାର୍ ଲାଗି ଛାଡ଼ିଦେମା। ତ କାଣା ହେବା, ସେ ଯେନ୍ ଆମେ ଯେନ୍ ସୁଜି ଦେଇଛୁ ନା, ସୁଜି ସେଟାକେ ବାଇଣ୍ଡ କରବା। ତ ଯେତେବେଲେ ତକ୍ ସେଟା ରେଷ୍ଟ କରୁଛେ, ଚାଲୁନ୍ ବସାମା ତେଲ୍। ତ ଇନେ ଆପଣଙ୍କୁ ମୋର୍ ତେଲ୍ କଢ଼େଇରେ ବହୁତ ସାରା ଦେଖାଯାଉଥିବା ହେଲା ଯେ ବେଲେ ଦିୱାଲିର ଦିନ ଥିଲା ଆଉ ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ସୁଟ୍ ହଉଥିଲା, ତ ସେଥିର୍ଲାଗି ତେଲ୍ କଢ଼େଇରେ କିଛିଟା ମାନେ ଯେନ୍ ପ୍ରିଭିୟସ୍ ବାଲାର କିଛିଟା ଜିନିଷ୍ ରହିଯାଇଛେ। ତ ଆପଣ ସେଟାକେ ଟୋଟାଲି ଇଗ୍ନୋର କରୁନ୍, ଆମେ ରେସିପି ଉପରେ କନସେନ୍ଟ୍ରେଟ୍ କର୍ମା। ତ ଦେଖୁନ୍, ବାଇଣ୍ଡ କରି ସାରିଲା ପରେ ଇହାଦେ ଆମେ ହାତେ ତାହାକେ ନାଇଁ ତାହେଲେ ଗୋଲ ଗୋଲ ବନେଇଦେମା ଏନ୍ତା କରି, ବହୁତ ବଢ଼ିଆ ଆକାରରେ ସେଟା ଆକାର ନେଇଯିବା। ତାପରେ ତାହାକେ ତେଲ୍କେ ଗରମ କରି ଦେଇକରି ସେଥିରେ ଆମେ ପକାମା ସବୁ ଯେତେ ଆମର୍ ଗୁଲା ମାନେ ଅଛି। ଆଉ ମିଡ଼ିୟମ୍ ଆଞ୍ଚରେ ଆମକୁ ତାହାକେ ବହୁତ ଭଲସେ ଉଲ୍ଟେଇ ପୁଲ୍ଟେଇ କରି ବହୁତ ଭଲସେ ତାହାକେ ସେନେ ହେଇଦେବାର୍ ଅଛି, ମାନେ ଯେନ୍ତାକି ଭିତରୁ ସେଟା କଞ୍ଚା ନାଇଁ ରହବା। ତ ଏନ୍ତା ତାହାକେ ଆମେ ଟାଇମ୍ ଦେମା। ଇନେ ବିଲକୁଲ ବି ହଡ଼ବଡ଼ିର କିଛି ଇଏ ନାଇଁନ, ବହୁତ ବଢ଼ିଆ ସେ ତାହାକେ ଟାଇମ୍ ଦେମା। ଆଉ ସବୁଆଡ଼ୁ ଉଲ୍ଟେଇ ପୁଲ୍ଟେଇ କରି ତାହାକେ ଆମେ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଛାନ୍ମା। ଏଣ୍ଡ ଗୁଲଗୁଲା ଇନେ ଫାଟିଛେ, ଆଉ ଫାଟିଛେ ବୋଲିକରି ଇଟା ନାଇଁ ଭାବବେ କି ଇଟା ଖରାପ ହେଇଗଲା। ଗୁଲଗୁଲା ଯେତେବେଲେ ତକ୍ ନାଇଁ ଫାଟବା, ସେତେବେଲେ ତକ୍ ସେଟା ପରଫେକ୍ଟ ବୋଲିକରି ନାଇଁ ଧରାଯାଏ। ତ ଏନ୍ତା ଆପଣଙ୍କୁ ଫାଟବାର୍ କଥା ବେଲେ ଯାଇକରି ଜାନବେ ସେଟା ପୁରା ବେଷ୍ଟ ହେଇଛେ। ତ ଆମର୍ ଗୁଲଗୁଲା ତ ହେଇଗଲା ରେଡ଼ି, ଯେନ୍ଟାକି ଆମେ କମ୍ ମିଠା ଦେଇକରି ବନେଇଛୁଁ, ତ ତରକାରୀରେ ଖାଇଲେ ବହୁତ ବଢ଼ିଆ ଲାଗ୍ବା। ଆପଣ ଯଦି ବେଶୀ ମିଠା ଦେବାର୍ ଲାଗି ଚାହୁଁଛନ୍, ତ ମୁଇଁ ଆଗରୁ ଯେନ୍ତା କହିଛେଁ, ଆପଣ ସ୍ୱାଦ ଅନୁସାରେ ଦେଇପାରବେ। ତ ତାର୍ ପରେ ଆମେ ଯେନ୍ ଆଲୁ ଚନା ତରକାରୀ ବନାବାର ଅଛେ, ତାର୍ ଲାଗି ବନଉଛୁଁ ଗ୍ରେଭି। ତାର୍ ଲାଗି ନେଇଛୁଁ ବତରାଲା ତିଆସି ଚନା ଭିତରୁ ଟିକେ, ତାର୍ ସାଙ୍ଗେ ଟମାଟୋ ବହୁତ ସାରା ଆଉ କଞ୍ଚା ମିର୍ଚା। ଏତ୍କିକେ ଆମେ ପୁରା ପେଷ୍ଟ କରିଦେମା। ଇଆଡ଼େ ବସେଇଦେମା କଢ଼େଇ। କଢ଼େଇରେ ଦେଇ ଦେଇଛୁଁ ତେଲ୍ 2 ଚାମଚ ପାଖାପାଖି। ସେଥିରେ ଦିଆହେଇଛେ ଜିରା, ଯେନ୍ଟାକି ଫୁଟୁଛେ, ଟିକେ ବାଗିର୍ ହିଙ୍ଗୁ, ଆଉ ତାର୍ ସାଙ୍ଗେ ସେଥିରେ ପକାମା ଅଦା ଖୁରି କରି, ଚୁଟୁର ପୁଟୁର ହେଇଯିବା, ସେଥିରେ ତେଜପତର ପକେଇଦେମା। ତେଜପତର ପଡ଼ି ସାରିଲା ପରେ ଟୋଟାଲ୍ ଯେନ୍ ଆମେ ଗ୍ରେଭି ବନେଇଥିଲା, ସେ ଗ୍ରେଭିକେ ଏଥିରେ ପକେଇଦେମା। ଦେଖୁନ୍, ଆମେ ଇନେ ଦିୱାଲି ଅକେଜନ୍ରେ ଇଟା ବନେଇଛୁଁ, ତ ବିନା ପିଆଜ ଲସୁନ ବାଲା ବନେଇଛୁଁ। ଆପଣ ଯଦି ପିଆଜ ଲସୁନ ବାଲା ବନାବାର୍ ଲାଗି ଚାହୁଁଛନ୍, ତ ଯେନ୍ ଟାଇମ୍ରେ ଗ୍ରେଭିରେ ଆମେ ଯେନ୍ ଚନା ଆଉ ଟମାଟୋ ଦେଲା, ସେ ଟାଇମ୍ରେ ଆପଣ ପିଆଜ ଲସୁନ ପକେଇ ପାରବେ। ତ ଏଇଟା ତ ବିନା ପିଆଜ ଲସୁନ ବାଲା ଏ, ତ ଏଇଟା ଆମର ଯେନ୍ ବିନା ପିଆଜ ଲସୁନ ବାଲା ଯେନ୍ ପ୍ଲେଲିଷ୍ଟ ଅଛି, ଆପଣ ଏଇଟା ସେନେ ହିଁ ପାଇବେ। ତ ସେଟାକେ ଟିକେ ଟାଇମ୍ ତକ୍ ଭାଜିଲା ପରେ ଯେତ୍କି ବେଲକେ ସେଥିରୁ ମାନେ ତେଲ୍ ଟିକେ ଟିକେ ବାହାରି ବସ୍ବା ନା, ସେ ଟାଇମ୍ରେ ଆମେ ସେନେ ପକେଇଦେମା ଯେତେ ଆମର୍ ମସଲା ଅଛି ସେଟା, ମାନେ ଲାଇକ୍ ହଳଦୀ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ମାର ମ୍ୟାଜିକ୍ ମସଲା, ଏସବୁକେ ପକେଇ ଦେଇକିରି ଏଗେନ୍ ତାହାକେ ଆମେ ଭାଜ୍ମା। ସେଥିରେ ପକେଇଦେମା ସଲ୍ଟ, ତାକି ସେ ସବୁ ଜିନିଷ୍ ବହୁତ ଭଲସେ ଭାଜି ହେଇଯାଉ।
ତ କିଛି ଟାଇମ୍ ତକ୍ ହେନ୍ତା କରି ସବୁ ମସଲାକେ ବହୁତ ବଢ଼ିଆ ହିସାବେ ଭାଜି ସାରିଲା ପରେ, ଯେତେବେଲେ କି ସେଥିରୁ ବହୁତ ବଢ଼ିଆ ବାଲା ସ୍ମେଲ୍ ଆସିଯିବା, ସେ ଟାଇମ୍ରେ ଆମେ ସେଥିରେ ପକେଇଦେମା ସିଝେଇକି ରଖିଥିଲା ତିଆସି ଚନା ଆଉ ଆଲୁ। ଆଲୁକେ ଆମେ ଇନେ ଉଚଲେ କରି କାଟି ଦେଇଛୁଁ। ଆପଣ ଯଦି ନାଇଁ କାଟବେ ଆଉ ଏନ୍ତା ହାତେ ଯଦି ଚିଟକି କରିଦେବେ ବେଲେ ସେଟା ବି ଓକେ। ଆଉ ଗୋଟେ ଇନେ ଛୋଟିଆ ଟିପ୍ସଟେ ଦେମି। ଆମେ ଯେନ୍ ତିଆସି ଚନା କାଁ ହେଲା ଯେ ଗ୍ରାଇଣ୍ଡିଙ୍ଗ କରିଥିଲା ବେଲେ, ତିଆସି ଚନା ଟିକେ ଯଦି ଗ୍ରାଇଣ୍ଡିଙ୍ଗ କରିଦେବେ ମସଲା ସାଙ୍ଗେ, ଗ୍ରେଭି ସାଙ୍ଗେ ବେଲେ ସେଟା ନା ଗ୍ରେଭିକେ ଟିକେ ମୋଟା ବନାସି, ଟିକେ ଥିକ୍ ବନାସି। ଆଉ ମାନେ ଯେହେତୁ ଆମେ ଇନେ ପିଆଜ ଇଟା ସବୁ କିଛି ନାଇଁ ଦେଇ, ତ ଗ୍ରେଭି ନାଇଁ ହେଲେ ପତଲା ହେଇଯିବା ନା, ତ ସେଥିର୍ଲାଗି ଗ୍ରେଭିକେ ମୋଟା କରବାର୍ ଲାଗି ନେ ତିଆସି ଚନା ଟିକେ ଦିଆହେଲା। ତ ତାପରେ ଯେତେବେଲେ ସେଟା ବି ଟିକେ ଭାଜି ହେଇଗଲା, ତାର୍ ପରେ ଆମେ ସେଥିରେ ଦେଇଦେମା ପାଏନ୍। ଆପଣଙ୍କୁ ଯେତ୍କି ଝୋଲ୍ ରଖବାର୍ ଅଛି ସେତ୍କି କରବେ। ନର୍ମାଲି ଏନ୍ତା ସବୁ ଖାନାରେ ଟିକେ ଝୋଲ୍ ବାଲା ଥିଲେ ଭଲ୍ ଲାଗ୍ସି। ତ ସେଟା ଫୁଟିଗଲା ପରେ ସେଥିରେ ପକେଇଦେମା ଧନିଆ ପତର୍। ଆଉ ଧନିଆ ପତର୍ ପକେଇ ସାରିଲା ପରେ ମସ୍ତ ବାଲା ସ୍ମେଲ୍ ଆସ୍ବା। ତାପରେ ବାସ୍ ରେଡ଼ି ହେଇଗଲା ଆପଣଙ୍କର ଗୁଲୁଗୁଲା, ଆଉ ତାର୍ ସାଙ୍ଗେ ହେଇଗଲା ଆପଣ ଚନା ତରକାରୀ। ମସ୍ତ ସେ ଖାଉନ୍ ଆଉ କେନ୍ତା ଲାଗଲା ମୋତେ ସିଓର କହିବେ। ଆଉ ଯେତେବେଲେ ଆମେ ମାନେ କଟକ ଭୁବନେଶ୍ୱର ଯାଏସୁଁ ନା, ସେନେ ଗୋଟେ ଜିନିଷ ଦେସନ୍, କାଣା କହ ତ, କାକରା ପିଠା ସାଙ୍ଗେ ମାନେ ଚନା ଘୁଗୁନି ଦେସନ୍। ଏଇଟା ହେନ୍ତା ଟାଇପ୍ର କିଛି ଗୋଟେ ଲାଗୁଛେ। ତ କେନ୍ତା ଲାଗୁଛେ ମୋତେ ସିଓର କହିବେ।